ବାପା ମା ସମାନ ମୋ ଭାଇ, ଇଏ ହେଉଛନ୍ତି ମୋର ମା ସମାନ ଭାଉଜ।
ନମସ୍କାର।
ଯେବେଠୁ ବାପା ମା ଚାଲିଗଲେ, ମୋ ସଂସାର ସବୁ ଭାର, ଏମିତିକି ମୋ ସମସ୍ତ ପ୍ରକାର ଇଏ ଭାର ଇଏ ଭାଇ ଆଉ ଭାଉଜ ଉଠେଇ ଚାଲିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ବାପା ମାଆଙ୍କର, ବାପା ମା ଅବଶ୍ୟ ନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ମୋ ବାପା ମାଆଙ୍କର ଆସନ ତାଙ୍କୁ ଦେଇଯାଇଛି।
ଆଉ ମୁଁ ଏତେ ଶୁଣିଲି ଯେତେବେଳେ ସେ ଏମିତି ଭଜନ ତିନୋଟି ଲେଖୁଛି ବାବାଙ୍କ ଉପରେ, ଆମେ ତ ସବୁବେଳେ ସେ ବାବାଙ୍କ ପାଖରେ ରହିଛୁ, ତାଙ୍କ ଶରଣରେ ଆଶ୍ରୟ ବି ନେଇଛୁ। ଆମ ଯେଉଁ ମନ୍ଦିର ଅଛି, ଗାଁର ଯେଉଁ ଶିରିଡ଼ି ସାଇ ମନ୍ଦିର ଅଛି, ତାଙ୍କ ସେ ମନ୍ଦିର ପାଖରେ ଆମର ଭୋଗ ଦୋକାନ ବି ଅଛି। ବାବାଙ୍କର ସେବାରେ ଆମେ ଲାଗିଛୁ। ତେଣୁ ସେ ବାବାଙ୍କର ଯେଉଁ ଅଶେଷ କୃପା ବା ତାଙ୍କର ଯେଉଁ କରୁଣା ଆଶୀର୍ବାଦ ଯେହେତୁ ଆ ଉପରେ ଅଛି, ତେଣୁ ତାଙ୍କରି ଆଶୀର୍ବାଦ ଫଳରେ ଯେଉଁ ତିନୋଟି ଭଜନ ସେ ଲେଖି, ମାନେ ଲେଖା ଲେଖି କରି ମୋତେ ସେଇଟା ଜଣେଇଲା। ମୁଁ କହିଲି, ଠିକ୍ ଅଛି, ଯଦି ବାବାଙ୍କର ଆଶୀର୍ବାଦ ଅଛି ତାହେଲେ ଯୋଗାଯୋଗ କର। ତ ସେ ମାଧ୍ୟମଟି ଆସି ବାବାଙ୍କର ଯେତେବେଳେ ଆଶୀର୍ବାଦ ଯେତେବେଳେ ହେଇଛି, ସେ ଆଶୀର୍ବାଦ ସ୍ୱରୂପ ସନ୍ତୋଷ ଯିଏକି ଆମର ସେଇ ସାଇ ସେବକ, ତାଙ୍କରି ମାଧ୍ୟମରେ ଆମ ଇଏ ତପନକୁ ଆଣିକି ଏତେବେଳେ ପହଞ୍ଚିଛନ୍ତି। ଯେକି ଅର୍ପିତା ମ୍ୟାଡ଼ାମଙ୍କ ସହିତ ଡୁଏଟ୍ କରିବା, ନିଜେ ଭଏସ୍ ଇଏ କରିବା, ନିଜେ ସ୍ୱର ଦେବା, ନିଜେ ଲେଖିବା, ଏତେ ବଡ଼ କାମ କାହାରି ଦ୍ୱାରା ସମ୍ଭବ ବି ହେଇପାରିବ ନାହିଁ। ଯେହେତୁ ବାବାଙ୍କର ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ସବୁ ସମ୍ଭବ ହେଇଛି। ତେଣୁ ବାବା ଆଗକୁ କ'ଣ କରିବେ, କ'ଣ ନ କରିବେ, ସେଟା ବାବାଙ୍କ ଉପରେ ନିର୍ଭର। ସେ ତ ବାବାଙ୍କ ଆଶୀର୍ବାଦ ଫଳରେ ଆଉ କିଛି ଲେଖା ଲେଖି ଆରମ୍ଭ ମଧ୍ୟ କରିଛି। ଆଉ ଆମମାନଙ୍କର ଆଶୀର୍ବାଦ ଅଛି, ଆମମାନଙ୍କ ଭଲ ପାଇବା ଅଛି। ମୁଁ ବହୁତ ଆଶା, ମାନେ ବହୁତ ଆଶା ରହିଛି। ବାବାଙ୍କର ବି ଆଶୀର୍ବାଦ ଅଛି। ବାବାଙ୍କ ଆଶୀର୍ବାଦ ନଥିଲେ ଏତେ ବାଟ ସେ ମାନେ ଆଗେଇ ବି ପାରିନଥାନ୍ତା। ତେଣୁ ଯାହା ହଉ, ଦେଖିବା ଆଗକୁ ବାବାଙ୍କର ଆଶୀର୍ବାଦ କେତେ ଦୂର ରହୁଛି, କେତେ ଦୂର ତାକୁ ନେଇକି ଯାଉଛନ୍ତି। ନା, ସେଟା ଆମର ଆଶା କେବେ ନଥିଲା। ସେ ଛୋଟବେଳେ ପିଲା ସ୍କୁଲରେ ପଢ଼ୁଥିଲା, ସ୍କୁଲରେ ଯେତେବେଳେ ତାଙ୍କ ଫଙ୍କସନରେ ଗାଏ, ଫଙ୍କସନରେ ତ ଗୀତ ଗାଏ, ସେତେବେଳେ ମଧ୍ୟ ପ୍ରଥମ ହୁଏ। ଯାଇକି ବି ପ୍ରାଇଜ୍ ସ୍ୱରୂପ ପଇସା ବି ଦାନ କରନ୍ତି। ବ୍ଲକ ସ୍ତରୀୟ କମ୍ପିଟିସନ୍ ବି ସେମିତି ପ୍ରାଇଜ୍ ନେଇ ଆସିଥିଲା। ଡିଷ୍ଟ୍ରିକ୍ଟ ଲେବୁଲରେ ବି ପ୍ରାଇଜ୍ ନେଇକି ଆସିଥିଲା। ତେଣୁ ଆମର ଅଭାବ ଘର ଭିତରେ ତାକୁ କୌଣସି ପ୍ରକାର ସୁବିଧା ବି ଆମେ ପାଇପାରିଲୁନୁ ଯେ ତାକୁ ଗୋଟେ ମ୍ୟୁଜିକ୍ ସେକ୍ସନରେ ପଢ଼େଇକି ତାକୁ ଭଲ ଭଲ ରୂପେ ତା ସ୍ୱର ଇଏ କରିକି ଦେବା ପାଇଁ ସେମିତି ଆମର କିଛି ଯୋଗ୍ୟତା ସେତେବେଳେ ନଥିଲା। ଯାହା ହଉ, ବାବାଙ୍କର ଆଶୀର୍ବାଦ ଫଳରେ ଆଜି ଏଠି ଏତେ ବାଟ ପହଞ୍ଚି ପାରିଛି, ମାନେ ବିନା ପ୍ରଶିକ୍ଷଣରେ ପହଞ୍ଚି ପାରିଛି, ସେଟା ହେଉଛି ଆମ ପାଇଁ ଗର୍ବ, ଆମ ଗାଁ ପାଇଁ ଗର୍ବ। ତେଣୁ ସେଇଟା ହେଉଛି ଆମେ ଯେଉଁ ବାବାଙ୍କର ଆଶୀର୍ବାଦ ଟିକେ ଅଛି, ଆମେ ବାବାଙ୍କ ଉପରେ ବହୁତ କୃତଜ୍ଞ ଆଉ ନିଜକୁ ତାଙ୍କ ମାନେ ଚରଣରେ ବି ସମର୍ପଣ ବି କରିଛୁ। ରିଲିଜ ହେବା ପାଇଁ ତ ଯେଉଁ ଗଣେଶ ପୂଜା ପାଇଁ ଯେଉଁ ମାନେ ଆମେ ଯୋଜନା କରିଛୁ, ସେଟା ତ ଆମେ ଯୋଜନା କଲେ କିଛି କଥା ନୁହେଁ। ଯେହେତୁ ବାବାଙ୍କର ଆଶୀର୍ବାଦ, ସେଠୁ ବାବା ଯେବେ ଚାହିଁବେ ସେଟା ରିଲିଜ ହେବ। ଆମ କଥା ସେତେ କିଛି ନାହିଁ ସେଥିରେ।
ମୁଁ ତାଙ୍କର ବଡ଼ ଭାଉଜ। ଆଉ ସେ ବହୁତ ଗୀତ ଗାଇବାରେ ବହୁତ ମାନେ ଆଗ୍ରହ ପ୍ରକାଶ କରୁଥିଲେ। ଯାହା ହଉ, ତାଙ୍କ ବାବା ନେଇକି ଏତେ ଦୂରକୁ ପହଞ୍ଚେଇ ପାରିଛନ୍ତି, ସେତିକି ମୋର ବାବାଙ୍କ ପାଖରେ ଅଶେଷ। ତାଙ୍କର କିଛି ଦୁଷ୍ଟାମି ନାହିଁ, ସେମିତି ତାଙ୍କର ଖାଇବାରେ କୌଣସି ଇଏ ନାହିଁ। ଯାହା ଦେଲେ ସେ ଖାଆନ୍ତି, ସେଥିରେ କିଛି ଅଝଟ ନାହିଁ ତାଙ୍କର। ଆଉ ସେ ବହୁତ ମାନେ ଶାନ୍ତ ସରଳ। ସେ ଆଜିକାଲିକା ପିଲା ଭଳିଆ ସେ ନୁହନ୍ତି। ଆମେ ବହୁତ ଖୁସି ଅଛୁ। ସେ ଆଗକୁ କେମିତି ଯାଆନ୍ତୁ, ଆମେ ଏତିକି ଆଶୀର୍ବାଦ ତାଙ୍କୁ କରୁଛୁ। ଆଉ ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ବାବାଙ୍କ ପାଖରେ ମୋର ଏତିକି ନିବେଦନ।
ମୋ ନାଁ ହେଉଛି ସୁମିତ୍ରା ଧଳ। ନମସ୍କାର, ମୋ ନାଁ ସୁଚିତ୍ରା ସାମଲ। ମୁଁ ତାଙ୍କ ସାନ ଭଉଣୀ, ତାଙ୍କ ବଡ଼ ବୋହୂ। ଆଜିକାଲି ବେଶୀ ସେ ବଦମାସ ହୁଏନି ଛୋଟବେଳେ। ସମସ୍ତଙ୍କ କଥା ମାନେ, ସମସ୍ତଙ୍କୁ ଗୁରୁଜନ ଭଳିଆ ଭାବେ, ସମ୍ମାନ ବି କରେ। କାହାରିକି ତାର ଏତେ ଭାବିସାନି। ମୋ ପାଖରେ ସେ ଭଲ। ମୋ ବାହାଘର ହେଲାଣି 35 ବର୍ଷ ହେଲା। କିନ୍ତୁ ସେ ଛୋଟଟେ ହେଇଥିଲା ସେତେବେଳେ, ସେ ବହୁତ ଭଲ ଥିଲା। ବଡ଼ ହେଲା ପରେ ପରେ ଟିକେ ବଦମାସ ଥିଲା। ଆଉ ତାପରେ ମୁଁ ସିଏ ବାହା ହେଇସାରିଲା 5-10 ବର୍ଷ ପରେ ମୋର ବାହାଘର। ସିଏ ଯେତେବେଳେ କଲେଜରେ ପଢ଼ିଲାଣି, ସିଏ ତ ଛୋଟ ନା, ଅଷ୍ଟମରେ ପଢ଼ୁଥିଲା। ମୋର ଭାରି ଆଶା ଥିଲା, ସେତେବେଳେ ଆମର ସ୍ୱାଧୀନତା ଦିବସ ହେଇଥିଲା, ମୁଁ ତାକୁ ବହୁତ ଅନୁରୋଧ କଲି, ମୋତେ ଏଇ ଗୀତ ଗୋଟେ ଦେଶାତ୍ମକ ଗୀତ ବୋଲ। ସେଠୁ ମଙ୍ଗୁନଥିଲା। ତାକୁ ମୁଁ ବାଧ୍ୟ କରିକି ଗୋଟେ ଦେଶାତ୍ମକ ଗୀତ ବାଛିଲି। ସେ ସେଇ ଗୀତଟାକୁ ବୋଲିଲା। ସେ ଗୀତରେ ହାଇସ୍କୁଲ, ଆମ ସୈଫପୁର ହାଇସ୍କୁଲରେ ବି ଫାଷ୍ଟ ହେଲା। ଫାଷ୍ଟ ତା ସେଇ ଦିନରେ ମୋର ବହୁତ ଆଶା ଥିଲା ସେ ଗୀତ ବୋଲୁ, ଆଗକୁ ଯାଉ। ବହୁତ ଇଏ କରିଥିଲି। ଯେଉଁ ଫଙ୍କସନ୍ ହୋଇ, ଯେଉଁ ଯାହା ସ୍ୱାଧୀନତା ଦିବସ କି ଯେଉଁ ଜାନୁଆରୀ 26, ଅନ୍ୟ ହାଇସ୍କୁଲ ମାନଙ୍କରେ ସେ ଯାଏ ବି ଗୀତ ବୋଲେ। ମୋର ଆଶା ଥିଲା ସେ ଆଗକୁ ଯାଉ ଗୀତ ବୋଲିବା ପାଇଁ। ମୋର ବି ବହୁତ ଇଏ ଥିଲା, କିନ୍ତୁ ସେତେବେଳେ ଆର୍ଥିକ ପରିସ୍ଥିତି ଆମର ଥିବାରୁ ଆମେ ତାକୁ ଆଗେଇ ନେଇପାରିନଥିଲୁ। ଆଉ ଆଜି ବାବାଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ, ଆଉ ଆଜି ମୋ ବାପା ମା ଥାନ୍ତେ ବହୁତ ଖୁସି ହେଇଥାନ୍ତେ। ଆଜି ଆମେ ଯେଉଁ ଗର୍ବ ଇଏ କରୁଛୁ, ବହୁତ ଖୁସି ଆଉ ବହୁତ ଗର୍ବିତ ତା ପାଇଁ। ଆଜି ଏ ଖୁସି ଦିନରେ ଆଜି ମୋ ବାପା ମା ନାହାନ୍ତି, ସିଏ ବି ଥିଲେ ମୋ ବାପା ବହୁତ ଭଲ ପାଆନ୍ତି ତାକୁ। ଆଉ ସିଏ ବି ବାପା ମାଙ୍କର ବହୁତ ସେବା କରେ, ବହୁତ ବାପା ବି ତାଙ୍କୁ ବହୁତ ଭଲ ପାଆନ୍ତି। ଆଜି ସେ ଯେଉଁ ଜାଗାରେ ପହଞ୍ଚିଛି, ସେଇ ବାବାଙ୍କର ଆଶୀର୍ବାଦ ଆଉ ବାପା ମାଙ୍କର ଆଶୀର୍ବାଦ ଆଉ ସନ୍ତୋଷ ବାବୁଙ୍କର ସହାନୁଭୂତି ଆଉ ସାହାଯ୍ୟ ଫଳରେ ସେ ଆଜି ଆଗେଇ ଯାଇଛି। ଆମେ ବି ମୁଁ ପ୍ରାର୍ଥନା କରୁଛି, ଈଶ୍ୱରଙ୍କୁ ଡାକୁଛି, ସେ ଆଗକୁ କେମିତି ଆଗେଇ ଯାଉ, ସେତିକି ମୋର ଅନୁରୋଧ।
ବାପାଙ୍କର ବି ଇଚ୍ଛା ଥିଲା ସେ କେମିତି ଭଲ ପାଠ ପଢ଼ିକି ଭଲ ମଣିଷଟିଏ ହଉ। ଦୁଇ ପୁଅଙ୍କୁ ଚାହିଁଥିଲେ, ବଡ଼ ପଢ଼ିଲା, ଇଏ ପଢ଼ିବା ପାଇଁ ଟିକେ ଆମର ଅସୁବିଧା ସେତେବେଳେ ହେଲା, ପଢ଼ି ପାରିଲାନି। ବାପା କ'ଣ କରିବେ, ଦୁଇଟା ଝିଅ, ଚାଷରୁ ସବୁ ସେ କରିବେ। ଚାଷରୁ ଦୁଇଟା ଝିଅ ବାହାଘର କଲେ, ପୁଅଙ୍କୁ ପାଠ ପଢ଼େଇଲେ, ଆଉ ଅଧିକା ବାଟ ବାପା ନେଇପାରିଲେନି। ଯାହା ହଉ, ଆଶା କରି ବାପାଙ୍କର ଆଶା ସେ ରଖିଲା, ଯାଇକି ପଦାରେ ରହି ଯାହା ହଉ, ବାପା ମା ଥିଲାବେଳେ ସେ ପଦାରେ ରହିଛି। ରହିକି ତା ଦୁଃଖ କରିକି ସେ ବହୁତ କଷ୍ଟ କରିକି ଦୁଇ ପଇସା ରୋଜଗାର କରିକି ବାପା ମା ଚାଲିଗଲେ, ତାକୁ ଆହୁରି ଦୁଃଖ ହେଲା। ଯାହା ହଉ, ଭାଇ ଭାଉଜ ତାର ବାପା ମା ଭଳିଆ ନେଇକି ତାକୁ ଚଳେଇଲେ, ଯାହା କଲେ, ଯାହା ହଉ ସେ ବାପା ମା ବାପାଙ୍କର ଆଶାଟି ରଖିଲା। ବାପା ଯେଉଁ ଆଶା କରିଥିଲେ, ଯେଉଁ ଗୀତ ଫୀତ ଗାଇ ଠାକୁରଙ୍କ ଇଏ କରି କରିବ, କିନ୍ତୁ ସେତିକି ହେଲା। ବାପା ମଝିରେ ଚାହିଁଥିଲେ କି ମୁଁ ଥିବା ଅବସ୍ଥାରେ ଯଦି କେଉଁଠି ଗୀତ ଫୀତ ଗାଇବାକୁ ଯାଏ, ମୁଁ ତାକୁ ସହଯୋଗ କରିବି, କିନ୍ତୁ ଆଉ କରିପାରିଲେନି। ଯାହା ହଉ, ଏବେ ବାବାଙ୍କ ଆଶୀର୍ବାଦରୁ ସେ ଯାଉଛି, ତା ଭାଇ ଭାଉଜଙ୍କ ଆଶୀର୍ବାଦ ବି ଅଛି, ଭଉଣୀଙ୍କ ଆଶୀର୍ବାଦ ଅଛି, ତମମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ତା ଉପରେ ଥାଉ, ସେ କେମିତି ଆଗକୁ ଯିବା ପାଇଁ ଚେଷ୍ଟା କରୁ, ସେତିକି ଆଶୀର୍ବାଦ ତାକୁ କର।
ଇଏ ହେଉଛନ୍ତି ମୋ ମିସେସ୍। ଆମର ବାହାଘର ଦୀର୍ଘ 10 ବର୍ଷ ହେଇଗଲାଣି। ଆମର ଦୁଇଟା ଝିଅ, ଗୋଟେ ଝିଅ ଗୋଟେ ତାର ଶୋଇପଡ଼ିଛି। ଇଏ ହେଉଛି ବଡ଼ ଝିଅ। ଇଏ ବହୁତ ଆମର ଗେହ୍ଲା ବି। ଇଏ ଆମର ପଢ଼ୁଛି, ଇଂଲିଶ ମିଡ଼ିୟମରେ ପଢ଼ୁଛି।
ନମସ୍କାର, ମୋ ନାଁ ସାଇ ସ୍ମୃତି ବିଶ୍ୱାଳ। ଆଜି ଯେଉଁ ମୁଁ ଏ କ୍ୟାମେରା ଆଗରେ ବସିଛି, ଏହାର ପୁରା କ୍ରେଡ଼ିଟ୍ ହେଉଛି ମୋ ସ୍ୱାମୀଙ୍କର। ବିଶେଷ କରି ମୁଁ କେତେବେଳେ ଭାବିନଥିଲି ଯେ ସିଏ ଏତେ ଉପରକୁ ଯିବେ, କାରଣ ସେ ସବୁବେଳେ ଘରେ ସେମିତି ଗୁନଗୁନ କରୁଥିଲେ, ସେମିତି ସ୍କୋପ୍ ପାଇନଥିଲେ। ଆଉ ଆଜି ତାଙ୍କରି ପାଇଁ ଆମେ ସବୁ ମାନେ ଭଲ ଲାଗୁଛି, ଏ କ୍ୟାମେରା ଆଗରେ ଆମେ ଦୁଇ ପଦ କହିପାରୁଛୁ। ଆଉ ଆଗକୁ ଦେଖାଯାଉ ବାବା କେତେ ତାଙ୍କ ଉପରେ ଆସେ। ହଁ, ଭଲ ଲାଗୁଛି। ମୁଁ ତ ବିଶେଷ କରି ବେଶୀ ଖୁସି, କାରଣ କାହାର ସ୍ୱାମୀ ଏମିତି କିଛି ଗର୍ବିତ କାମ କଲେ ତାଙ୍କ ସ୍ତ୍ରୀକି ବେଶୀ ଭଲ ଲାଗେ। ମୋତେ ବି ଭଲ ଲାଗୁଛି। ଷ୍ଟୁଡ଼ିଓରେ ସିଏ ଅର୍ପିତା ମ୍ୟାମ୍ଙ୍କ ସାଙ୍ଗେ ଡୁଏଟ୍ ଗୋଟେ କରିଛନ୍ତି, ଆଉ ଦୁଇଟା ସିଏ ନିଜେ ଗାଇଛନ୍ତି। ମୁଁ ଭାବିନଥିଲି, କାରଣ ଇଏ ନ୍ୟୁ କମର, ସେମାନେ ପ୍ଲେବ୍ୟାକ୍ ସିଙ୍ଗର, ତାଙ୍କ ସହିତ ଏମାନେ ଗୀତ ଗାଇବା ଚାନ୍ସ ପାଇବେ କେବେ ଭାବିନଥିଲି। ସେଥିପାଇଁ ବି ବେଶୀ ଭଲ ଲାଗୁଛି, ଏତେ ବଡ଼ ଷ୍ଟାରଙ୍କ ସହିତ ସେ ଗୀତ ଗାଇଲେ। ଇଏ ଏତେ ବଡ଼ ମାନେ ଷ୍ଟୁଡ଼ିଓରେ ଯାଇକି ଗାଇବାର ମାଧ୍ୟମ ତ ବାବା ଅଛନ୍ତି ତାଙ୍କର। ତାପରେ ଆଉ ଜଣେ ହେଉଛନ୍ତି ସାଇ ସନ୍ତୋଷ ସାର୍, ଯିଏ ଆଙ୍କ ଯେଉଁ ଗୀତଟି ରିଲିଜ୍ ହେବାକୁ ଯାଉଛି ଆଉ RDTV Entertainment channel.
ନମସ୍କାର, ମୋ ନାଁ ହେଉଛି ସାଇଶ୍ରୀ ବିଶ୍ୱାଳ। ମୁଁ ଭେଙ୍କଟେଶ୍ୱର ସ୍କୁଲ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି।
ଆଉ ତମ ବାପାଙ୍କୁ ଭଲ ପାଅ?
ହଁ।
ଆଉ ସେ ଯୋଉ ଗୀତ ବୋଲୁଛନ୍ତି, ତମକୁ କେମିତି ଲାଗୁଛି?
ବହୁତ ଭଲ।
ଆଗରୁ ସେ ବୋଲୁଥିଲେ?
ହଁ।
କୋଉଠି ବୋଲୁଥିଲେ?
Star maker app.
Star maker app. ଆଉ କୋଉଠି ବୋଲୁଥିଲେ?
ଆଉ
ତମେ ଗୀତ ବୋଲ ତାଙ୍କ ସହିତ?
ନାଇଁ।
ତମକୁ କଣ ଭଲ ଲାଗେ?
ଡ୍ରଇଂ ଆଉ ସିଙ୍ଗିଂ।
ଆଗକୁ ଡ୍ରିମ୍ କଣ ଅଛି?
ସିଙ୍ଗର।
ଓମ୍ ସାଇରାମ। ମୋ ନାଁ ନରେଶ କୁମାର ଧଳ। ଘର ଆମର ରାମଚନ୍ଦ୍ରପୁର, ବରପଦା ପଞ୍ଚାୟତରେ। ତ ତପନ କୁମାର ବିଶ୍ୱାଳ, ଯିଏକି ମୋର ଅତି ଘନିଷ୍ଠ ବନ୍ଧୁ, ତାଙ୍କ ବିଷୟରେ କ'ଣ କହିବି? ସେ ଯେତେବେଳେ ବାବାଙ୍କ ସଂସ୍ପର୍ଶରେ, ଆମର ସାଇବାବାଙ୍କ ମନ୍ଦିର, ଆମ ମାଧବପୁର ସ୍ଥିତ ବାବାଙ୍କ ମନ୍ଦିର ଅଛି, ତ ସେ ମନ୍ଦିର ମାଧ୍ୟମରେ ତାଙ୍କ ସହିତ ମୋର ପାଖାପାଖି ଆଜିକୁ 6 ବର୍ଷର ସମ୍ପର୍କ। ଯେଉଁ ସମ୍ପର୍କଟି ଦିନେ ବହୁତ ମାତ୍ର କ୍ଷଣିକ ମାତ୍ର ଥିଲା, କିନ୍ତୁ ସେଇ ସମ୍ପର୍କଟା ଆଜିକା ଡେଟ୍ରେ ଯଦି କହିବାକୁ ଯିବି ତ ସମ୍ପର୍କ ଅତି ନିବିଡ଼ ହେଇଗଲା କେବଳ ବାବାଙ୍କ ମାଧ୍ୟମରେ। ଆଉ ତାଙ୍କ ବାବା ପାଖରେ ଦେଖିଥିଲି ବାବାଙ୍କର ଅତି ଭକ୍ତିପୂର୍ଣ୍ଣ, ମାନେ ତାଙ୍କ ଯୋଉ କଥାର ଯୋଉ ମାଧୁର୍ଯ୍ୟ, ତାଙ୍କର ସଙ୍ଗୀତର ଯୋଉ ପ୍ରଭାବଟା ମୋ ଉପରେ ପଡ଼ିଥିଲା କେବେ ଯେ ମତେ ସେ ମଝିରେ ବସିଲା ବେଳେ ଗଳ୍ପ ଅଳ୍ପ ମଝିରେ ସେ ବାବାଙ୍କ ବିଷୟରେ ବହୁତ ଭଲ ଭଲ କଥା କହନ୍ତି, ମତେ ମଧ୍ୟ ଶିଖିବାକୁ କିଛି ତାଙ୍କ ପାଖରୁ ମିଳେ। ତ କଥା ଶୁଣୁ ଶୁଣୁ ସେ ବାବାଙ୍କ ବିଷୟରେ ବହୁତ ଭଲ ଭଲ କବିତା ମଧ୍ୟରେ କିଛି କହିଲେ। ତ ସେ ସମୟରେ ମୁଁ କିଛି କବିତାର ମୁଁ ତ କିଛି ବୁଝିପାରିନଥିଲି। ତାପରେ ସେ କବିତାକୁ ସେ ତାକୁ କିଛି ଗୋଟେ ସଙ୍ଗୀତର ରୂପ ଦେଲେ। ତ ସେ ସଙ୍ଗୀତ ରୂପଟା ମତେ କିଛି ବହୁତ ଭଲ ଲାଗିଲା। ତଥାପି ମୁଁ ତାଙ୍କ ପାଖରେ ବସିବା କିଛି କହିଲି, ଆଉ କଣ ଅଛି, ଆଉ କିଛି, ଆଉ କିଛି କୁହ। ତ କୋଉ ସେ ମାନେ କବିତାଟାକୁ ସେ ଗୋଟେ ଗୀତର ରୂପ ଦେଇଦେଲେ। ତ ପାଖାପାଖି ମୁଁ ତାଙ୍କ ପାଖରୁ ତିନି ଚାରିଟା ଗୀତ ଶୁଣି, ଯୋଉଟା ମତେ ବହୁତ ଭଲ ଲାଗିଥିଲା। ତାକୁ ମଧ୍ୟ ଉତ୍ସାହ ମଧ୍ୟ ମୁଁ କରିଥିଲି। ମୁଁ କହିଲି, ତପନ, ତମେ ତ ବହୁତ ବଢିଆ ଗାଉଛ ଆଉ ଗୀତର ଲିରିକ୍ସଟା ତମକୁ ବହୁତ ବଢିଆ ଅଛି, ଦେଖ, ଟ୍ରାଏ କର, ଯଦି ବାବାଙ୍କ କୃପା ଥିବ। ତ ଆମେ ଏଇଟା ମୁଁ ଲାଷ୍ଟ 2 ବର୍ଷ କି 3 ବର୍ଷ ଗୋଟେ ଫଙ୍କସନରେ ମୁଁ ତାଙ୍କ ସେ ଗୀତଟା ଶୁଣିଥିଲି। ଫଙ୍କସନ ଥିଲା, ବାର୍ଷିକ ଉତ୍ସବ ଥିଲା, 2-4 ଦିନ। ମୋତେ ଗୋଟେ ଗୀତ ଶୁଣିଥିଲେ, ହେ ମାଧବ ଗୀତ ଶୁଣିଥିଲି। ତ ବହୁତ ବଢିଆ ଲାଗିଥିଲା। ଛନ୍ଦର ଗୀତର ଛନ୍ଦଟା ବହୁତ ବଢିଆ ଲାଗିଥିଲା। ଆଉ ସିଏ ଯୋଉ ଗୀତ ଗାଆନ୍ତି, ସେ ମାନେ ବାବାଙ୍କୁ ଯୋଉ ସମର୍ପିତ କରି ତାଙ୍କ ଭିତରେ ଯୋଉ ଗୀତଟାର ଆତ୍ମୀୟତା ଏତେ ବଢିଆ ଲାଗେ, ଆଉ ସିଏ ପୁରା ମାନେ ହାର୍ଟଲି, ପୁରା ମାନେ ହୃଦୟ ଭିତରୁ ଗାଆନ୍ତି। ଆଉ ବାବାଙ୍କୁ ମାନେ ମନ ଧ୍ୟାନ ଦେଇକି ସ୍ମରଣ ସହିତ ସେ ଗୀତଟା ଯୋଉ ଗାଆନ୍ତି, ସେ ଗୀତଟା ମତେ ବହୁତ ବଢିଆ ଲାଗିଥିଲା। ଆସ୍ତେ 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 ଗୋଟେ, ଦୁଇ, ଦୁଇ, ତିନି, ଚାରି, ପାଞ୍ଚଟା ଗୀତ ମୁଁ ଶୁଣୁଛି, ଯୋଉଟା କି ମୁଁ ପ୍ରଥମ ହୁଏତ ସେଟା ବୁଝିପାରୁନଥିଲି, କିନ୍ତୁ ଆସ୍ତେ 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 ସେ ଗୀତର ତାତ୍ପର୍ଯ୍ୟ ମୁଁ ବୁଝିପାରିଲି। ଆଉ କ'ଣ କହିବି ତାଙ୍କ ବିଷୟରେ? ବହୁତ ତାଙ୍କ ଭିତରେ ଟ୍ୟାଲେଣ୍ଟ, କ୍ୱାଲିଟି, ତାଙ୍କ ଭିତରେ ବହୁତ ଜିନିଷ ଭରପୁର ଭରି ପଡ଼ିଛି। ତ ତାକୁ ଯଦି ସେ ସପୋର୍ଟ ଆଉ କିଛି ମିଳିଯାଉଛି ତ ବାବାଙ୍କ ଆଶୀର୍ବାଦରୁ ନିଶ୍ଚୟ ସେ ଆଗକୁ ଯିବେ। ତ ଆମେ ବି ଠାକୁର ବାବାଙ୍କୁ ପ୍ରାର୍ଥନା କରୁଛୁ ଯେ ତପନକୁ ବହୁତ ଆଗକୁ ନିଅନ୍ତୁ। ଆଉ ତାଙ୍କର ଯୋଉ ଗୀତର ଯୋଉ ମାଧୁର୍ଯ୍ୟ, ଗୀତର ଯୋଉ ତାଙ୍କର କ୍ୱାଲିଟି ଅଛି, ଭଏସ କ୍ୱାଲିଟି ଅଛି, କ୍ଲାରିଟି ଅଛି, ସେଟା କେମିତି ଆଗକୁ ଆଉ ଟିକେ ବେଟର ହଉ ଆଉ ଲୋକ ତାଙ୍କ ଗୀତକୁ ପସନ୍ଦ କରନ୍ତୁ। ଖାସ କରି ଯାଜପୁରବାସୀ, ମାଧବପୁରବାସୀ, ଓଡ଼ିଶାବାସୀ ତାଙ୍କ ଗୀତକୁ ସମ୍ମାନ ଦିଅନ୍ତୁ, ତାଙ୍କ କ୍ୟାସେଟ୍ ସମ୍ମାନ ଦିଅନ୍ତୁ। ସତ କଥା କେବେ ବି ଭାବିନଥିଲି, କିନ୍ତୁ ତାଙ୍କର ଗୀତର ମାନେ କ'ଣ କହିବି, ଭଏସ ଯାହା ହଉ ଯାହା ହଉନା କାହିଁକି, ତାଙ୍କର ଯୋଉ ଗୀତର ଲିରିକ୍ସଟା, ସେ ଏତେ କମ ବୟସରୁ ଏତେ ତାଙ୍କର ଟ୍ୟାଲେଣ୍ଟ ଅଛି, ସେଟା ସବୁ ଦେଖିକି ଆମେ ନିଜକୁ ବି ପ୍ରାଉଡ ଫିଲ୍ କରୁ। ଯାହା ଏଭଳିଆ ପିଲା ପାଖରେ ଆମେ ଅଛୁ। ମନ୍ଦିର ସଂସଦରେ ବାବାଙ୍କର ଭକ୍ତ, ଏତେ ବଡ଼ ଭକ୍ତ ଅଛି ଯେ କି ସେ ଗୀତ ନିଜେ ଲେଖିପାରୁଛନ୍ତି ଆଉ ତାକୁ ନିଜ କ୍ୱାଲିଟି, ନିଜର ଲିରିକ୍ସ ବି ନେଇ ଦେଇପାରୁଛନ୍ତି। ତ ସେଟା ଗୋଟେ ବଡ଼ ଯାହା ସେଟା ଗୋଟେ କୃପାରୁ, ବାବାଙ୍କ ଆଶୀର୍ବାଦ ଆଉ ତାଙ୍କର ଆପଣା ଚେଷ୍ଟାରୁ ସେ ଆଜି ଗୋଟେ ଜାଗା। ଅତି ଖୁସି ଲାଗିଲା ଯେ ତପନ ଆଜିକା ଡେଟ୍ରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଅର୍ପିତା ମ୍ୟାମଙ୍କ ସାଙ୍ଗରେ ସେ ଗୀତ ଗାଇଛନ୍ତି। ଏଇଟା ବହୁତ ବଡ଼ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ତାଙ୍କ ସାଙ୍ଗେ ତାଙ୍କ ପାଇଁ ଏବଂ ତାଙ୍କ ପାଇଁ ଗୋଟେ ବଡ଼ ଚେଷ୍ଟା, ଯିଏକି ତାଙ୍କୁ ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ସାଇ ସନ୍ତୋଷ ବାବୁ। ଯାହା ସାଇ ସନ୍ତୋଷ ବାବୁ ତାଙ୍କର ଚେଷ୍ଟାରେ ଆଜି ନିଶ୍ଚିତ ତାଙ୍କର ବହୁତ ବଡ଼ ଭୂମିକା।
ମୋ ନାଁ ମନୀସ୍ମିତା ଧଳ। ସିଏ ମୋର ଦାଦା। ତାଙ୍କ ବିଷୟରେ କ'ଣ କହିବି, ସିଏ ତ ପୁରା ପିଲାବେଳରୁ ମାନେ ସାଇ ବାବାଙ୍କ ଭକ୍ତ। ଆଉ ତାଙ୍କର ବି ଗୀତ ଉପରେ ବହୁତ ମାନେ ଗୋଟେ ଆଟ୍ରାକ୍ସନ୍ ଆଉ କ'ଣ, ଯେମିତି ଇନବର୍ନ କ୍ୱାଲିଟି ଗୋଟେ ଥାଏ ମଣିଷର, ତାଙ୍କର ସେମିତି। ମୁଁ ଏଇଠିକି ଆସିଲା ଦିନରୁ ମୁଁ ଶୁଣୁଛି ଦାଦା ଭଲ ଗୀତ ଗାଆନ୍ତି। ଆଉ ତାଙ୍କ ଏମିତି ବି ଭଜନ ଫଜନ ଆମ ଗାଁରେ ଯୋଉ ହୁଏ, ସିଏ ବି ଭଲ ଗାଆନ୍ତି ସେଠି। ସିଏ ତ ଯୋଉଦିନ ଗାଇଲେ, ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ମୋ ହ୍ୱାଟ୍ସଆପକୁ ପଠେଇଥିଲେ। ମତେ ବହୁତ ଖୁସି ଲାଗିଲା ଶୁଣିକି। ମୁଁ ଯାଉ ମାନେ ଆମ ମାନେ ସେ ଆମ ବଂଶର ଜଣେ ଗୋଟେ ଭଲ ମାନେ ଗୌରବ କରିପାରିବେ, ସେଇଟା ବହୁତ ମାନେ ପ୍ରାଉଡ ଫିଲ୍ ହେଉଛି ଆମର।